ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ଜବ୍ ଅପଡ଼େଟ୍ କହିବାଟା ବହୁତ ଭୁଲ ହେବ, ଆପଣମାନଙ୍କୁ ଏକ ବହୁତ ବଡ଼ ବମ୍ପର ନିଯୁକ୍ତି ଆସିଯାଇଛି ପିଅନ୍ ପୋଷ୍ଟ ପାଇଁ। ତ ଦେଖନ୍ତୁ, ଆସିଲା ଓଡ଼ିଶା ପିଅନ୍ ନିଯୁକ୍ତି 2024। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଓଡ଼ିଶାରେ ଥିବା ବିଭିନ୍ନ ଜିଲ୍ଲାମାନଙ୍କ ତରଫରୁ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ପିଅନ ପୋଷ୍ଟ ପାଇଁ 1000ରୁ ଅଧିକା ପୋଷ୍ଟର ଭ୍ୟାକେନ୍ସି ରହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍, ଏସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। କେବଳ ସପ୍ତମଟିଏ ପାସ୍ କରିଥିଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ଯେଉଁ ଆପଣଙ୍କର 1000ଟି ଯେଉଁ ପିଅନ୍ ପଦ ପୋଷ୍ଟ ରହିଛି, ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ଏଇ ପିଅନ୍ ସବୁ, ଏଇସବୁ ଯେଉଁ ପିଅନ୍ ପୋଷ୍ଟ ବାହାରିଛି ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ୍ ପାଇବାକୁ ଗଲେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରେଣ୍ଡସ୍, ଏଠି ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇକି ସିଲେକ୍ସନ୍ ପାଇପାରିବେ। ତ ଯଦି ଆପଣମାନେ ଫ୍ରେଣ୍ଡସ୍ ଚାକିରିଟିଏ ପାଉଛନ୍ତି, ସାଲେରୀ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣମାନେ ଏଠି 20,000 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ଆପଣମାନେ ଫ୍ରେଣ୍ଡସ୍ ନିଜ ନିଜ ଜିଲ୍ଲାରେ ହିଁ ନିଯୁକ୍ତି ପାଇପାରିବେ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ପିଅନ୍ ପାଇଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, କେମିତି ଆପଣମାନେ ଏତିକି ସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ, କ୍ୱାଲିଫିକେସନ୍, ତାପରେ age limit, other eligibility criteria ସବୁ କ'ଣ ରହିଛି, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ଦେଖିପାରୁଥିବେ District Skill Development and Employment Office ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଯେଉଁ ଆପଣଙ୍କ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁ ଆପଣ ରହୁଛି District Skill Development Employment Office, ତ ସେଇ ଅଫିସ୍ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଯେଉଁ ରହୁଛି ଭ୍ୟାକେନ୍ସି ଗୁଡ଼ିକ ରହୁଛି। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଟାଇପ୍, ମାନେ ଆପଣ କେଉଁ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ପୋଷ୍ଟ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇସବୁ ପୋଷ୍ଟ ଗୁଡ଼ିକରେ ଫ୍ରେଣ୍ଡସ୍ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଆବେଦନ କରିପାରିବେ। ସବୁ ଜିଲ୍ଲାର ମେଲ୍ ଏବଂ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍, ମାନେ ଆପଣଙ୍କର କେଉଁ ପ୍ରକାର ଜବ୍ର କି ଭ୍ୟାକେନ୍ସି ରହୁଛି। ତ ଜବ୍ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କର ଜବ୍ ଟାଇପ୍ ରହିବ, ଏଠି ଆପଣଙ୍କ ପରମାନେଣ୍ଟ ଜବ୍ ଏଠି ଜବ୍ ଟାଇପ୍ ରହିବ। ମାନେ ଯଦି ଏଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ଏଠି ଆପଣମାନେ ସ୍ଥାୟୀ ନିଯୁକ୍ତିଟିଏ ଯେଉଁ ରହୁଛି ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଡିଟେଲ୍ସ, ମାନେ ଆପଣ କେଉଁ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ମୁଁ ଆପଣଙ୍କୁ ଯେମିତି ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି ଯେ ଏଥିରେ ଆପଣଙ୍କ ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ ଦେଖିବାକୁ ଗଲେ ଏଥିରେ ଆପଣ ଦେଖିପାରୁଥିବେ ହୋମ୍ କେୟାର ଆଟେଣ୍ଡାନ୍ସ ବା ପିଅନ୍ ପୋଷ୍ଟର ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର 1000 ପ୍ଲସ୍ର ଭ୍ୟାକେନ୍ସି ରହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ବା ଯଦି ଆମେ ବୟସ ସୀମା କଥା ଦେଖିବା, ତ ଦେଖିପାରୁଥିବେ କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ। ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 50 ବର୍ଷ। ତ ଦେଖନ୍ତୁ, ଯେଉଁମାନଙ୍କର ବୟସ ମିନିମମ୍ 18 ହେଉଛି, ଆବେଦନ କରିପାରିବେ। ସେପରି ଯେଉଁମାନଙ୍କର ମିନିମମ୍ ବୟସ 18ରୁ 50 ବର୍ଷ ବୟସ ଭିତରେ ହେଉଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ 18ରୁ 50 ବର୍ଷ ବୟସ ଭିତରେ ଯେଉଁମାନେ ବି ହେଉଛନ୍ତି, ସେମାନେ ହିଁ କେବଳ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ friends, age relaxation। Age relaxation ଦେଖିବାକୁ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେଉଁ ରହିବ, ଏଇଟା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ଦେଖିପାରୁଥିବେ, OBC category candidate ହେଉଥିଲେ ଫ୍ରେଣ୍ଡସ୍, 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ସେପରି SC ST category candidate ହେଉଥିଲେ ଫ୍ରେଣ୍ଡସ୍, 5 ବର୍ଷର ଏଜ୍ ରିଲାକ୍ସେସନ୍ ଏଠି ଦେଖିବାକୁ ମିଳିଯିବ। ତ ଏବେ ଆପଣମାନେ ଫ୍ରେଣ୍ଡସ୍ ଏଜ୍ ଲିମିଟ୍ କଥା ଜାଣିଗଲେ। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ କରିକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଯେଉଁ ରହୁଛି କ୍ୱାଲିଫିକେସନ୍ କ'ଣ ମାଗିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ଯେମିତି କହିଥିଲି ଯେ ଆପଣମାନେ ଯଦି କେବଳ ସପ୍ତମଟିଏ ପାସ୍ କରିଛନ୍ତି, ତ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ହୋମ୍ କେୟାର ଆଟେଣ୍ଡାନ୍ସ ବା ପିଅନ୍ ପୋଷ୍ଟରେ ଆବେଦନ କରିବାକୁ ଗଲେ ମିନିମମ୍ ଯଦି ଆପଣଙ୍କ ସପ୍ତମ ପାସ୍ ଅଛି, ଆବେଦନ କରିପାରିବେ। ତ ଆପଣମାନେ ଏବେ ଭାବୁଥିବେ ଯେ ସପ୍ତମ ପାସ୍ ରହିଛି, ଆମେ ଯେଉଁ ରହୁଛି ଅଲଗା ଯେଉଁ ପିଲାଙ୍କର ହାୟର କ୍ୱାଲିଫିକେସନ୍ ଅଛି ବା ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି, ଯେଉଁମାନେ +2 +3 ଅଛି, ସେମାନେ ଆବେଦନ କରିପାରିବେ କି ନାହିଁ? ତ ନିଶ୍ଚିତ ଆବେଦନ କରିପାରିବେ, କୌଣସି ଏଠି ଦିକ୍କତ ନାହିଁ। ଠିକ୍ ଅଛି। ୟା ପରେ ଦେଖନ୍ତୁ ଫ୍ରେଣ୍ଡ, ସାଲାରୀ। ସାଲାରୀ ଫ୍ରେଣ୍ଡ, ସେଠି ଆପଣଙ୍କର ପୋଷ୍ଟ ୱାଇଜ୍ କେତେ କ'ଣ ମିଳିବ, ମୁଁ ସେଟା ନୋଟିଫିକେସନ୍ ପିଡିଏଫ୍ରେ ଦେଖିଲେ ବେଟର୍ ହେବ, କାହିଁକିନା ଆପଣଙ୍କୁ କିଛି ପ୍ରୁଫ୍ ମିଳିଯିବ, ତା ସହିତ ଭିଡ଼ିଓ ରିଏଲ୍ ଅଛି କି ଫେକ୍ ଆପଣମାନେ ଜାଣିପାରିବେ। ତ ଭିଡ଼ିଓ ସମ୍ପୂର୍ଣ୍ଣ ରିଏଲ୍ ଅଛି। ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି, ଜଲ୍ଦି ସେ ଜଲ୍ଦି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ତ ଭିଡ଼ିଓ ଫ୍ରେଣ୍ଡସ୍ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସେଇ ସାଙ୍ଗମାନଙ୍କ ସହିତ, ଯେଉଁମାନଙ୍କର ଜବ୍ ନିହାତି ଦରକାର। ଏହାପରେ ଦେଖନ୍ତୁ friends, selection process। Selection process ଦେଖିଲେ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣଙ୍କର ଯେଉଁ ରହିବ, ପ୍ରଥମେ ତ ଫ୍ରେଣ୍ଡ ସେଠି ଆପଣଙ୍କର ଗୋଟେ ୱାକିଂ ଇଣ୍ଟରଭ୍ୟୁ କରାଯିବ। ଠିକ୍ ଅଛି। ଏଇଟା ଆପଣଙ୍କର ଗୋଟେ ପ୍ରଥମେ ତ ୱାକିଂ ଇଣ୍ଟରଭ୍ୟୁ ହେବ। ଆପଣ ସେଠି ଇଣ୍ଟରଭ୍ୟୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଦେନ୍ ଯାଇକି ଆପଣମାନେ ସିଲେକ୍ସନ୍ ପାଇପାରିବେ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ବା ଡିଭି ହେବ। ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁରେ କ୍ୱାଲିଫାଇ କଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଏଠି ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ଦେଖନ୍ତୁ, ଏଥିରେ ଆପଣ କୌଣସି ଏକ୍ଜାମ୍ ହେବ ନାହିଁ। ଆପଣମାନେ ଯେତେ ଶୀଘ୍ର ପାରନ୍ତୁ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା 1000 ପ୍ଲସ୍ ପୋଷ୍ଟର ଏଠି ପିଅନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ୟା ପରେ ଦେଖନ୍ତୁ friends, apply start date। Apply start date ଦେଖିଗଲେ ଫ୍ରେଣ୍ଡସ୍, ଏଇସବୁ ଜବ୍ ପାଇଁ ଯେଉଁ ଆବେଦନ ଯେଉଁ ରହୁଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଯେଉଁ ରହିଛି ଇଣ୍ଟରଭ୍ୟୁ ଡେଟ୍ ଦିନ ଇଣ୍ଟରଭ୍ୟୁ ଦିତେ ଯାଇପାରିବେ। ୟା ପରେ ଦେଖନ୍ତୁ ଆପ୍ଲାଏ ଲାଷ୍ଟ ଡେଟ୍। ସରି, ଏଠି ଟିକେ ଏଡ଼ିଟର ମିଷ୍ଟେକ୍ କରିଦେଇଛନ୍ତି, ଏଇଟା ଇଣ୍ଟରଭ୍ୟୁ ଡେଟ୍ ହେବା କଥା। ତ ଇଣ୍ଟରଭ୍ୟୁ ଡେଟ୍ ଦେଖିଗଲେ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁ ଡେଟ୍ ଯେଉଁ ଆପଣଙ୍କର ରହିବ, ଦେଖିପାରୁଥିବେ 16/5/2024ରୁ 17/5/2024, ଏଇ 2 ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ। ମାନେ ଆପଣଙ୍କର ମେ ମାସ 16 ତାରିଖ ଆଉ 17 ତାରିଖ, ଏଇ 2 ଦିନ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହିଛି ଇଣ୍ଟରଭ୍ୟୁ ଡେଟ୍ ରହିବ। ଏଇ 2 ଦିନ ଭିତରେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଦେନ୍ ଆପଣମାନେ ସେଇ ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଇ କରୁଛନ୍ତି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ ଆପ୍ଲାଏ ମୋଡ଼। ଆପ୍ଲାଏ ମୋଡ଼ ଦେଖିଗଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼ ଏଠି ଆପଣଙ୍କ ଯେଉଁ ରହିବ, ଆପ୍ଲାଏ ମୋଡ଼ ଏଠି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ। ଆପଣ ସେଠି ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ଏଇସବୁ ଜବ୍ ଗୁଡ଼ିକରେ ସିଲେକ୍ସନ୍ ପାଇପାରିବେ ବା ଏଇ ଯେଉଁ ପିଅନ୍ ପୋଷ୍ଟ ଯେଉଁ ରହିଛି ନିଯୁକ୍ତି ପାଇପାରିବେ। ଏହାପରେ ଦେଖନ୍ତୁ ଆଡ୍ରେସ୍, ମାନେ ଆପଣ କେଉଁ ଆଡ୍ରେସ୍ ବା ଯିବେ। ଦେଖନ୍ତୁ, ଆଡ୍ରେସ୍ଟା ମୁଁ ଆପଣ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତାପରେ ଆପଣଙ୍କର ଯେଉଁ କେଉଁ ଜିଲ୍ଲା ତରଫରୁ ବାହାରିଛି, ସେଟା ମଧ୍ୟ ମୁଁ ଆପଣ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫି ଲାଗିବ ନାହିଁ। ଏଇସବୁ ପୋଷ୍ଟରେ ଫ୍ରେଣ୍ଡସ୍ ଯେହେତୁ ଏକ୍ଜାମ୍ ନାହିଁ, ତ ସେଥିପାଇଁ ଏଥିରେ ଆପଣ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣଙ୍କୁ କୌଣସି ଏକ୍ସଟ୍ରା ପେ କରିବାକୁ ପଡ଼ିବ ନାହିଁ। ଆପଣମାନେ ଏଠି ଫ୍ରିରେ ନିଯୁକ୍ତି ପାଇପାରିବେ। ନେକ୍ସଟ ୟାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟରେ ଗୁଡ଼ିକରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ମେନ୍ ମେନ୍ ଡକୁମେଣ୍ଟ ଗୁଡ଼ିକର ରିକ୍ୱାରମେଣ୍ଟ ପଡ଼ିବ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଯାହା ବି ସବୁ ଡକୁମେଣ୍ଟ କହିବି, ସେସବୁ ଡକୁମେଣ୍ଟକୁ ଆପଣମାନେ ସ୍କାନ୍ କରିକି ଜେରକ୍ସ ଫର୍ମରେ କରିବେ। ଜେରକ୍ସ କରିକି ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଇତେ ଯିବେ, ସେସବୁ ଡକୁମେଣ୍ଟକୁ ଆପଣଙ୍କୁ ସାଥିରେ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଭ୍ୟାଲିଡ଼ ଥିବା ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡି ଲାଗିବ। ନେକ୍ସଟ ଆପଣଙ୍କର all education certificate and marksheet ଲାଗିବ। ସେସବୁ ଆପଣ ଜେରକ୍ସ କରି ରଖିବେ। ନେକ୍ସଟ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ। ଥାର୍ଡ଼ରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କୌଣସି ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଯିବେ, ନଚେତ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନହେଲେ ମଧ୍ୟ ଚଳିବ। ତାପରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଆପଣଙ୍କର one ID proof, voter, Aadhaar, PAN। So ଏଇ ତିନୋଟି ମଧ୍ୟରୁ ଆପଣଙ୍କର ୱାନ୍ ଆଇଡି ପ୍ରୁଫ୍ ଏଠି ଆପଣଙ୍କର ଲାଗିବ। ଆଉ ଫ୍ରେଣ୍ଡସ୍, ଯାହା ବି ସବୁ ଡକୁମେଣ୍ଟ ଦେବେ, ସବୁ ଅରିଜିନାଲ୍ ଡକୁମେଣ୍ଟ ଦେବେ। ତାହେଲେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ସିଲେକ୍ସନ୍ ପାଇବାର ଯେଉଁ ଚାନ୍ସ ରହୁଛି, 100% ରହୁଛି। ତ ଏହାପରେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ରହୁଛି ୟାର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ଟାକୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍। ଦେଖିପାରୁଥିବେ ଯେଉଁ ଆପଣଙ୍କ ଭ୍ୟାକେନ୍ସିଟି ଯେଉଁ ଆସିଛି, District Skill Development and Employment Office, Mayurbhanj, Baripada ଯେଉଁ ରହୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଆପଣମାନେ ଯେଉଁ ରହୁଛି ଦେଖିପାରୁଥିବେ, District Skill Development Employment Office, Mayurbhanj, Baripada ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, selection drive for home care attendants ବା ପିଅନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଦେଖିପାରୁଥିବେ ଇଣ୍ଟରଭ୍ୟୁ ଡେଟ୍ ଏଠି ମେନସନ୍ ଅଛି, 16 ତାରିଖ ଆଉ 17 ତାରିଖ ମେ ମାସର ଯେଉଁ ରହୁଛି ଇଣ୍ଟରଭ୍ୟୁ ଡେଟ୍ ରହିଛି। ଦେଖିପାରୁଥିବେ ଏଥିରେ ଆପଣଙ୍କର ଯେଉଁ ରହୁଛି 1000ର ପ୍ଲସ୍ ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ ନମ୍ବର ଭ୍ୟାକେନ୍ସି 1000 ରହୁଛି। ଜବ୍ ଲୋକେସନ୍ ଆପଣଙ୍କର ଏକ୍ରସ୍ ଓଡ଼ିଶା ରହିବ। ଆପଣଙ୍କ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ରହିବ। ପୋଷ୍ଟ ଏଠି ଦେଖିପାରୁଥିବେ, ପୋଷ୍ଟ ମଧ୍ୟ ଏଠି ମେନସନ୍ ଅଛି। ହୋମ୍ କେୟାର ଆଟେଣ୍ଡାନ୍ସ ପୋଷ୍ଟର ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଯେମିତି କହିଥିଲି, ମିନିମମ୍ ସପ୍ତମ ପାସ୍ ହେଲେ ଆବେଦନ କରିପାରିବେ। ସାଲେରୀ ଫ୍ରେଣ୍ଡ ସେଠି ଆପଣଙ୍କର ଯେଉଁ ରହୁଛି 12,800 ଟଙ୍କା ରହିବ। ମାନେ ପର୍ ଡେ ଆପଣମାନେ 400, 450 ଟଙ୍କା ଇନକମ୍ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ୟାସିଲିଟି। ଫ୍ୟାସିଲିଟି ଫ୍ରେଣ୍ଡସ୍ ଆପଣଙ୍କର ଏଥିରେ ରହିବା ଖାଇବା ସବୁ ମାଗଣା ରହିବ। ଆପଣମାନେ ଯେଉଁ ରହୁଛି ଦେଖିପାରୁଥିବେ, ଫୁଡ଼୍ ଆଣ୍ଡ ଆକୋମୋଡେସନ୍ ଯେଉଁ ରହୁଛି ମିଳିବ। ଏହାପରେ ଦେଖନ୍ତୁ ଏଜ୍। ଏଠି ଆପଣଙ୍କର 18+ ଅଛି, ମାନେ 18ରୁ, ମୁଁ ଆପଣ ଯେମିତି କହିଥିଲି, 18ରୁ 50 ବର୍ଷ ଭିତରେ ହେଉଥିଲେ ଏଇସବୁ ପୋଷ୍ଟ ଗୁଡ଼ିକରେ ଆଗେ ଆବେଦନ କରିପାରିବେ। ନମ୍ବର ଅଫ୍ ଭ୍ୟାକେନ୍ସି ଏଠି ଆପଣ ଦେଖିପାରୁଥିବେ, 1000ଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କ ମେନ୍ ମେନ୍ ଡକୁମେଣ୍ଟ ଯେଉଁ କ'ଣ ରହିବ, ମୁଁ ସେଇଟା ଆପଣଙ୍କୁ ତ କହିସାରିଛି। ଡକୁମେଣ୍ଟ ଆପଣମାନେ ଏଇସବୁ ଡକୁମେଣ୍ଟକୁ ନେଇକି ଯିବେ, ଏଠି ମେନସନ୍ ଅଛି। ଆପଣ ଚାହିଁଲେ ଫ୍ରେଣ୍ଡସ୍ ଏଇ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ପିଡିଏଫ୍ର ଯେଉଁ ଲିଙ୍କ୍ ଅଛି ଫ୍ରେଣ୍ଡସ୍, ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ତଳେ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଏଇ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟକି ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ଡେଟ୍ରେ କେଉଁ ଜାଗାକୁ ଯାଇକି ଆପଣମାନେ ଯେଉଁ ରହୁଛି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ଦୁଇ ଜଣ ଯେଉଁ ରହୁଛି, ଆପଣଙ୍କ ଭିନ୍ନ ଭିନ୍ନ ଯେଉଁ ରହିଛି ଜାଗାରେ ଆପଣଙ୍କର ଅଲଗା ଅଲଗା ଡେଟ୍ ରହିଛି। ତ ଦେଖିପାରୁଥିବେ, ଯେଉଁଦିନ ଆପଣଙ୍କର ଦେଖିପାରୁଥିବେ ଭେନ୍ୟୁ ଏମ୍ପ୍ଲୟମେଣ୍ଟ ସବ୍ ଅଫିସ୍ କରଞ୍ଜିଆ ଯେଉଁ ରହିଛି, ଆପଣଙ୍କର କରଞ୍ଜିଆରେ ଯେଉଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସବ୍ ଅଫିସ୍ ରହିଛି, ସେଠି ଆପଣଙ୍କର 16/5/2024ରେ ଇଣ୍ଟରଭ୍ୟୁ ହେବ। କେତେ ନା 8ଟାରୁ 11ଟା ଭିତରେ ଆପଣ ଏଇ ଟାଇମ୍ ଭିତରେ ଯାଇକି ଆପଣଙ୍କୁ ଯେଉଁ ରହୁଛି ଇଣ୍ଟରଭ୍ୟୁ ଦେଇତେ ପଡ଼ିବ। ତାହେଲେ ଆପଣ ତା ସହିତ ଯଦି ଆପଣ 17 ତାରିଖ ଯାଉଛନ୍ତି, 17 ତାରିଖ ଆପଣ ଯେଉଁ ରହିବ ଦେଖିପାରୁଥିବେ ଲୋକେସନ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସବ୍ ଅଫିସ୍ ଉଦଳାରେ ଆପଣଙ୍କର ଯେଉଁ ରହିବ। ଦେଖିପାରୁଥିବେ, 17/5/2024 ଡେଟ୍ ରହିବ। ଟାଇମ୍ ଦେଖିପାରୁଥିବେ, ସେଇ 8ଟାରୁ 11ଟା ଭିତରେ ଆପଣମାନେ ଯାଇକି ଏଥିରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ଇଣ୍ଟରଭ୍ୟୁ ଦେଇକି ଫ୍ରେଣ୍ଡସ୍ ଏସବୁ ପୋଷ୍ଟ ଗୁଡ଼ିକରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ଏ ଯେଉଁ ଆପଣଙ୍କ ଭ୍ୟାକେନ୍ସି ରହୁଛି, ଏଇଟା କୌଣସି ଫେକ୍ ନୁହଁ, ଏଇଟା ରିଅଲ୍ ରହୁଛି ଅଫିସିଆଲ୍ ଡକୁମେଣ୍ଟ ଭ୍ୟାକେନ୍ସିଟା। ତ ଆପଣ ଚାହିଁଲେ ଫ୍ରେଣ୍ଡସ୍ ଏସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଥିଲା ଆପଣଙ୍କର District Skill Development Employment Office ତରଫରୁ ଆସିଥିବା ପିଅନ୍ ପୋଷ୍ଟ ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।